ବୈଦିକ ଗୁରୁକୁଳ ଆଶ୍ରମର 37ତମ ଓ ଶିକ୍ଷାଶ୍ରମର ବାର୍ଷିକ ମହୋତ୍ସବ ଉଦ୍ଘାଟିତ। ରୂପସା ସ୍ଥିତ ପିଞ୍ଛାପଣିଆ ଗୁରୁକୁଳ ଆଶ୍ରମର 37ତମ ଓ ଶିକ୍ଷାଶ୍ରମର ବାର୍ଷିକ ମହୋତ୍ସବ ଆଜି ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ବସ୍ତା ଏସ୍ଡିପିଓ ତଥା ସମାଜସେବୀ ଶ୍ରୀଯୁକ୍ତ ମାନସ ରଞ୍ଜନ ଦେଓ ଯୋଗଦେଇ ବକ୍ତବ୍ୟରେ ପିଲାମାନଙ୍କୁ ନିର୍ମାଣ କରିବାରେ ଗୁରୁକୁଳ ଶିକ୍ଷାର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବାଲେଶ୍ୱର ଜିଲ୍ଲାର ଯୁବ ସମାଜସେବୀ ଶ୍ରୀଯୁକ୍ତ ବିକାଶ କୁମାର ପଣ୍ଡା, ସମୟର ଚକ୍ରର ସମ୍ପାଦକ ଶ୍ରୀଯୁକ୍ତ ସର୍ବେଶ୍ୱର ଜେନା, ଶ୍ରୀମାନ ସଞ୍ଜୟ କୁମାର ସେଠୀ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ପରିବେଶବିତ୍ ଶ୍ରୀଯୁକ୍ତ ସୁମନ୍ତ କୁମାର ଜେନା ଆଧୁନିକ ଯୁଗରେ ଗୁରୁକୁଳୀୟ ଶିକ୍ଷା ଅତ୍ୟନ୍ତ ଆବଶ୍ୟକ ବୋଲି ନିଜର ମତ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବୈଦିକ ଗୁରୁକୁଳ ଶିକ୍ଷାଶ୍ରମର ସଭାପତି ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅନନ୍ତ କୁମାର ସାହୁ ସଭାପତିତ୍ୱ କରିଥିଲେ। ଏହି ଅବସରରେ ଯୋଗ, ପ୍ରାଣାୟାମ, ବିଶ୍ୱ କଲ୍ୟାଣ ଯଜ୍ଞ, ଗୋମାତା ସେବା, ବୃକ୍ଷରୋପଣ ପ୍ରଭୃତି କାର୍ଯ୍ୟ ଗୁରୁକୁଳର ସଞ୍ଚାଳକ ଆଚାର୍ଯ୍ୟ ବିଜୟଜୀଙ୍କ ତତ୍ତ୍ୱାବଧାନରେ ସମାପନ ହୋଇଥିଲା। ପରିଶେଷରେ ଶିକ୍ଷାଶ୍ରମର ପ୍ରଧାନ ଆଚାର୍ଯ୍ୟ ଶ୍ରୀମାନ ଗଣେଶ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ରମିତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଦେଖନ୍ତୁ, ଆଜି ଗୋଟେ ପବିତ୍ର ଦିନ। ଆଜି ହେଉଛି ବୈଦିକ ଗୁରୁକୁଳ ଆଶ୍ରମର 37ତମ ବାର୍ଷିକ ଉତ୍ସବ ତଥା ଏଇ ଯୋଉ ତାଙ୍କର ଯୋଉ ଏବେ ଯୋଉ ବୈଦିକ ଗୁରୁକୁଳ ଆଶ୍ରମର ଗୋଟେ ବାର୍ଷିକ ଉତ୍ସବ ଆଜି। ଏହି ଅବସରରେ ଏକ ବର୍ଣ୍ଣାଢ୍ୟ ପରିବେଶରେ, ପ୍ରାକୃତିକ ପରିବେଶରେ ଖୁବ ସୁନ୍ଦର ଭାବରେ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଚାର୍ଯ୍ୟମାନଙ୍କ ଗହଣରେ ଏହି ଆଶ୍ରମର ସମସ୍ତ ଅନ୍ତେବାସୀ ତଥା ଏଇ ଆଶ୍ରମକୁ ଭଲ ପାଉଥିବା ସମସ୍ତ ବ୍ୟକ୍ତିତ୍ୱ ଏଠି ଆସିଛନ୍ତି। ମୋତେ ମଧ୍ୟ ଏଠି ଯୋଗ ଦେଇକି ବହୁତ ସୁନ୍ଦର ଲାଗୁଛି, ଅତ୍ୟନ୍ତ ଆନନ୍ଦିତ ଲାଗୁଛି ଏଭଳି ପରିବେଶରେ।
ଆଜି ଆମର ବୈଦିକ ଗୁରୁକୁଳ ଆଶ୍ରମ ପିଞ୍ଛାବଣିଆର ଆଜି ବାର୍ଷିକ ଉତ୍ସବରେ ମୁଁ ଉଦ୍ଘାଟକ ହିସାବରେ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ଏଇ ଯେଉଁ ପରିବେଶକୁ ଏବଂ ଏଠାରେ ଅଭିଭାବକମାନଙ୍କୁ, ଶିକ୍ଷକ, ଗୁରୁମା, ଗୁରୁ ଗୁରୁମାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ତତ୍ସହିତ ଏ ଯେଉଁ ଶିକ୍ଷା ସହିତ କିପରି ସଂସ୍କାର ଯୋଡ଼ି ହେବ, ଇଏ ଗୁରୁକୁଳ ଏ ପିଲାମାନଙ୍କୁ ଶିକ୍ଷା ଦେଉଥିବାରୁ ଇଏ ନିଶ୍ଚିତ ଭାବରେ ସମାଜ ଗଠନରେ ଏହା ବହୁତ ସହାୟକ ହେବ। ତେଣୁ ଇଏ ଗୋଟେ ଭଲ ବାର୍ତ୍ତା ଏ ଗୁରୁକୁଳ ଦେଉଥିବାରୁ ମୁଁ ଏହାର ଉତ୍ତରୋତ୍ତର ଉନ୍ନତି କରୁଛି। ତା ଛଡ଼ା ମୋର ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଏ ଯେଉଁ କାର୍ଯ୍ୟକ୍ରମ ସମସ୍ତଙ୍କ ପାଖରେ ପହଞ୍ଚାଇଥିବାରୁ ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି।
ବୈଦିକ ଗୁରୁକୁଳ ଆଶ୍ରମର ଆଜି ହେଉଛି 37ତମ ବାର୍ଷିକ ଉତ୍ସବ। ଏହି ପବିତ୍ର ପୀଠରେ ନୂତନ କରି ବୈଦିକ ଗୁରୁକୁଳ ଶିକ୍ଷାଶ୍ରମ ଗଢ଼ି ଉଠିଛି। ତାର ଆଜି ହେଉଛି ପ୍ରଥମ ବାର୍ଷିକ ଉତ୍ସବ ଏବଂ ଏହାର ମାଧ୍ୟମରେ ଏକ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଦୀର୍ଘ 5 ବର୍ଷ ଧରି କାମ କରୁଛି, ଆର୍ଯ୍ୟ ସେବା ସଂଘ। ତେଣୁ ଇଏ ହେଉଛି ବୈଦିକ ଗୁରୁକୁଳ ଆଶ୍ରମର ଗର୍ବ ଆଉ ଗୌରବ। ତାର ଉତ୍ସବ ମହୋତ୍ସବ। ଏ ଅବସରରେ ଏ ଦୁଇଟି ଅନୁଷ୍ଠାନର ମଧ୍ୟ ଉତ୍ସବ ପାଳନ ହେଉଛି। ଏହି ଅବସରରେ ଧ୍ୟାନ, ଯୋଗ, ଯଜ୍ଞ, ଗୋମାତା ସେବା, ବୃକ୍ଷରୋପଣ, ରକ୍ତଦାନ ସହିତ ଜନସମାଜକୁ ଏକ ସନାତନ ସଂସ୍କୃତି ଭିତରକୁ ଆଣିବା ପାଇଁ ନିରବଚ୍ଛିନ୍ନ ଭାବରେ ଦୀର୍ଘ 3 ଦିନିଆ କାର୍ଯ୍ୟକ୍ରମ ରହିବ ଏବଂ ଯେଉଁମାନଙ୍କର ସହଯୋଗ ଏବଂ ସେବାରେ ଏହି ଅନୁଷ୍ଠାନ ଚାଲିଛି, ସେମାନଙ୍କୁ ମଧ୍ୟ ଏବଂ ଏ ଅଞ୍ଚଳର ପ୍ରତିଭାବାନ ବ୍ୟକ୍ତିକୁ ସମ୍ବର୍ଦ୍ଧିତ କରିବାର ଏ କାର୍ଯ୍ୟକ୍ରମ ରହିଛି। ଇଏ ହେଉଛି ବିଶେଷ କାର୍ଯ୍ୟକ୍ରମ। ଦୀର୍ଘ ଲଗାତାର 3 ଦିନ 20ରୁ 22 ତାରିଖ 2ଟା ପର୍ଯ୍ୟନ୍ତ, ଦିନ 2ଟା ପର୍ଯ୍ୟନ୍ତ ଚାଲୁ ରହିବ 37ତମ ବାର୍ଷିକ ଉତ୍ସବ।
ନମସ୍କାର, ମୁଁ ଶ୍ରୀ ଗଣେଶ କୁମାର ପାଢ଼ୀ, ପ୍ରଧାନ ଆଚାର୍ଯ୍ୟ, ବୈଦିକ ଗୁରୁକୁଳ ଶିକ୍ଷାଶ୍ରମ, ପିଞ୍ଛାବଣିଆ। ଆଜି ବୈଦିକ ଗୁରୁକୁଳ ଆଶ୍ରମର 37ତମ ବାର୍ଷିକ ଉତ୍ସବର ଉଦ୍ଘାଟନୀ ଉତ୍ସବ ତଥା ବୈଦିକ ଗୁରୁକୁଳ ଶିକ୍ଷାଶ୍ରମର ପ୍ରଥମ ବାର୍ଷିକ ଉତ୍ସବ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 3 ଦିନ ବ୍ୟାପୀ ଚାଲିବ। ଏହି କାର୍ଯ୍ୟକ୍ରମରେ ରକ୍ତଦାନ ଶିବିର ରହିଛି। ଆପଣଙ୍କର 22 ତାରିଖ ରବିବାର ରକ୍ତଦାନ ଶିବିର ରହିଛି। ବୃକ୍ଷରୋପଣ, ଗୋମାତା ସେବା ଏବଂ ବିଶ୍ୱ ଶାନ୍ତି ପାଇଁ ପଞ୍ଚ ମହାଯଜ୍ଞ 11 କୁଣ୍ଡରେ 3 ଦିନ ଧରି 33 କୁଣ୍ଡରେ ବିଶ୍ୱ ଶାନ୍ତି ଯଜ୍ଞ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ସହରର କଂକ୍ରିଟ ଭିତରେ ଯେତେବେଳେ ଆଧୁନିକ ଶିକ୍ଷା ମାଡ଼ି ଚାଲିଛି, ସେତେବେଳେ ଆଧ୍ୟାତ୍ମିକ ଶିକ୍ଷାର ଲୋପ ପାଇବା ପାଇଁ ବସିଲାଣି। ତେଣୁ ସେଇ ଆଧ୍ୟାତ୍ମିକ ଶିକ୍ଷା ସହିତ ପିଲାମାନଙ୍କୁ କିଭଳି ଭାବରେ ଆମେ ସ୍ୱାବଲମ୍ବୀ କରିପାରିବା ଏବଂ ସଂସ୍କାରବାନ କରି ଗଢ଼ି ତୋଳିବା, ସେହି ପରିପ୍ରେକ୍ଷୀରେ, ସେହି ମାନସିକତା ନେଇ ଏହି ଗ୍ରାମାଞ୍ଚଳରେ ବୈଦିକ ଗୁରୁକୁଳ ଶିକ୍ଷାଶ୍ରମ ପ୍ରତିଷ୍ଠିତ ହୋଇଛି, ଯେଉଁ ବିଦ୍ୟାଳୟରେ ଯୋଗ, ଯଜ୍ଞ, ସଂସ୍କୃତ, ଉପନିଷଦ, ବେଦ ସହିତ ଆମେ ପିଲାମାନଙ୍କୁ ସଂସ୍କାରବାନ ଗଢ଼ି ତୋଳିବା ପାଇଁ ପ୍ରୟାସ ଜାରି ରଖିଛୁ। ତେଣୁ ଏହି ଅନୁଷ୍ଠାନ 2025 ମସିହାରେ ଏହି ନିପଟ ମଫସଲ ଗାଁରେ ପ୍ରତିଷ୍ଠିତ ହୋଇଛି। ଆଜି ତାର ପ୍ରଥମ ବାର୍ଷିକ ଉତ୍ସବ।